ଲାଞ୍ଚ ନେଇ ଆଇଏଏସ୍ ଅଫିସର ଗିରଫ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ବାନ୍ଧିଲା ଭିଜିଲାନ୍ସ। କ୍ରସର ବ୍ୟବସାୟୀଙ୍କୁ ମାଗିଥିଲେ 20 ଲକ୍ଷ ଲାଞ୍ଚ। ପ୍ରଥମ କିସ୍ତିରେ ନେଉଥିଲେ 10 ଲକ୍ଷ ଟଙ୍କା। ସରକାରୀ ବାସଭବନରୁ 47 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ଜାମିନ ନାମଞ୍ଜୁର ହେବା ପରେ ଗଲେ ଜେଲ୍। କଳିଙ୍ଗ ଟିଭିକୁ ସୂଚନା, ଖୁବ୍ ଶୀଘ୍ର ହେବେ ନିଲମ୍ବିତ। ହନିମୁନ୍ ଟ୍ରିପ୍ର ହରର ଏଣ୍ଡ। 19 ଦିନ ପରେ ମେଘାଳୟ କପଲ ନିଖୋଜ ମାମଲାରୁ ହଟିଲା ପରଦା। ପ୍ରେମିକ ସହିତ ମିଶି ସ୍ୱାମୀଙ୍କୁ ଯୋଜନାବଦ୍ଧ ହତ୍ୟା କରିଥିଲା ସୋନମ। ଇନ୍ଦୋରରେ ବୟଫ୍ରେଣ୍ଡ ସମେତ 4 ଆରେଷ୍ଟ। 3 ଅଭିଯୁକ୍ତଙ୍କୁ 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି ମେଘାଳୟ ପୋଲିସ। ସୋନମକୁ ଫାଶୀ ଦଣ୍ଡ ଦାବି କଲେ ମୃତ ରାଜାଙ୍କ ମା। ସିବିଆଇ ତଦନ୍ତ ଦାବି କଲା ସୋନମଙ୍କ ପରିବାର। ପୁଣି ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଡ୍ରାଇଭର ଏକତା ମଞ୍ଚ। 6 ଦଫା ଦାବିରେ ଜୁଲାଇ 8ରୁ ଷ୍ଟିଅରିଂ ଛାଡ଼ ଡାକରା। ସରକାରଙ୍କୁ ମାସକ ପାଇଁ ମହଲତ ଦେଲା ସଂଘ। ଦାବି ନ ଶୁଣିଲେ ଜୁଲାଇ 8ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଚେତାବନୀ। ପରେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ହେବ ଆନ୍ଦୋଳନ। ବଢ଼ିଲା ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ ଅଡ଼ୁଆ। ଲିଙ୍ଗରାଜ ଥାନାରେ ନାଣ୍ଡୁ ବାବୁଙ୍କ ନାଁରେ ଏଫଆଇଆର୍। ଅଭିଯୋଗ କଲେ ଯାତ୍ରା ଅଭିନେତ୍ରୀ ପୂଜା। ଯାତ୍ରାରେ ସୁଯୋଗ ଦେବାକୁ କହି କମ୍ପ୍ରମାଇଜ କରିବାକୁ କହିଥିବା ଏଫଆଇଆର୍ରେ ଉଲ୍ଲେଖ।